ଜଗନ୍ନାଥପ୍ରସାଦ ମୁଖ୍ୟ ରାସ୍ତାର ଅସ୍ଥାୟୀ ପୋଲ ପୁଣି ସାଜିଲା କାଳ। ଅସ୍ଥାୟୀ ପୋଲରେ ଖସିପଡ଼ି ଜଣେ ଆହତ ହୋଇଛନ୍ତି। ଘଟଣାଟି ଘଟିଛି ସୋରଡ଼ା ସହିତ ଜଗନ୍ନାଥପ୍ରସାଦକୁ ସଂଯୋଗ କରୁଥିବା ପୋଲରେ। ଦୀର୍ଘ 4 ବର୍ଷ ବିତିଯାଇଛି, ବାରମ୍ବାର ସ୍ଥାୟୀ ପୋଲ ପାଇଁ ଆନ୍ଦୋଳନ ହେଉଛି, କିନ୍ତୁ କାମର ଗତି ଦିନକୁ ଦିନ ତୀବ୍ର ହେବା ବଦଳରେ ଧୀମା ପଡ଼ୁଛି, ଯେଉଁଥିପାଇଁ ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଛି। ତେବେ ସେହି ଅସ୍ଥାୟୀ ପୋଲରେ ଆଜି ରାତି ପ୍ରାୟ 10ଟା ସମୟରେ ଜଗନ୍ନାଥପ୍ରସାଦ ଗ୍ରାମର ଜଣେ ବ୍ୟକ୍ତି ନିଜ ବାଇକ୍ ମାଧ୍ୟମରେ ଘରକୁ ଫେରୁଥିବା ବେଳେ ଖସି ପଡ଼ିଥିଲେ। ତାଙ୍କ ନାଁ ପ୍ରତାପ ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ଗତକାଲିଠାରୁ ପ୍ରବଳ ବର୍ଷା ଲାଗି ରହିଛି, ଯେଉଁଥିପାଇଁ ଅସ୍ଥାୟୀ ପୋଲ ତଳ ପାଖରୁ ମାଟି ଧୋଇ ହୋଇଯାଇଛି। ବ୍ୟକ୍ତି ଜଣକ ରାତିରେ ଘରକୁ ଫେରୁଥିବା ସମୟରେ ଏ ବିଷୟରେ ଜାଣିପାରିନଥିଲେ। ଫଳରେ ପୋଲ ଉପର ଦେଇ ଯିବା ସମୟରେ ଏହା ଧସେଇ ହୋଇପଡ଼ିଛି। ଏଥିରେ ସେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି।
କିଛି ନା, ଏଇଟା ଆମର ଗୋଟେ ଭଲ ରାସ୍ତାଟେ ଥିଲା। ଏଭଳି ତ ଆମର ଚାଲିଥିଲା ବ୍ରିଜ କାମ। ଏ ଯୋଉ କଣ୍ଟ୍ରାକ୍ଟର ନେଇଛନ୍ତି, କହିଥିଲେ ମାର୍ଚ୍ଚ 30 ସୁଦ୍ଧା ଦେବେ ବୋଲି, ବ୍ରିଜଟା କରିଦେଉନାହାନ୍ତି। ଡାଇଭରସନ ବି ତାଙ୍କର ଠିକ ନାହିଁ। ଆମେ ତ ପଡ଼ିକି ସ୍ୱାମୀ ସ୍ତ୍ରୀ ଇଞ୍ଜର୍ଡ, ଆଉ କଣ।
କୋଉ ଗାଁ ବ୍ରିଜ ଆଉ ଆପଣ କୁଆଡ଼େ?
ଏଇଟା ଆମର ସୋଡ଼ାରୁ ଜଗନ୍ନାଥପ୍ରସାଦ।
ଆପଣ କୋଉଠୁ ପଡି ଯାଉଥିଲେ?
ଏଇ ଯୋଉ ଆମର ଡାଇଭରସନ କରିଛନ୍ତି ସେଇ ବ୍ରିଜରେ।
କଣ ଅଭିଯୋଗ କରୁଛନ୍ତି କଣ?
ଅଭିଯୋଗ ବୋଲେ ସେ ଯୋଉ ଡାଇଭରସନ କରିଛନ୍ତି ଠିକ ସେ କରିନାହାନ୍ତି। ବ୍ରିଜ କହିଥିଲେ ମାର୍ଚ୍ଚ 31 ସୁଦ୍ଧା ଦେବେ ବୋଲି, ଆଜି ତ ହେଇଗଲା 1 ତାରିଖ ନା 31 ତାରିଖ, ସେ କଲେନି। ଡାଇଭରସନ ଏଇଭଳିଆ ପାଣି ଟିକେ ଜଷ୍ଟ ଆସିବାରୁ କଣ ଏ ଯୋଉ କାଳବୈଶାଖୀ ବର୍ଷାରେ ଏଭଳିଆ ପାଣି ଆସିଛି ଏଭଳିଆ।
କଣ ହେଇଛି ଆପଣଙ୍କର?
ଦେଖୁନାହାନ୍ତି, ଇଞ୍ଜର୍ଡ ଦେଖୁଛନ୍ତି, ଦେଖନ୍ତୁ, ପଡ଼ିକିନି କେମିତି ନେଇଛୁ ଆମେ ସ୍ୱାମୀ ସ୍ତ୍ରୀ।
ପ୍ରଶାସନକୁ କଣ କହିବେ, ସରକାରଙ୍କୁ?
ସରକାରଙ୍କୁ କଣ କହିବା? ଆମର ତ କଣ୍ଟ୍ରାକ୍ଟର ଏଇଆ, ପ୍ରଶାସନ ଏଇଆ, ଆମର ସରପଞ୍ଚ ସମିତି ସବୁ ଏଇଭଳିଆ ସବୁ, ଆଉ କଣ।